ଭାରସାମ୍ୟ ହରାଇ ଓଲଟିଲା ବସ୍, 15 ଆହତ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ବୁଡେନ ଥାନା ସୁଲିଆ ଗ୍ରାମ ନିକଟରେ ତୀର୍ଥଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଛି। ଛତିଶଗଡ଼ ବଲୋଦା ବଜାର ଅଞ୍ଚଳର ପ୍ରାୟ 55 ତୀର୍ଥଯାତ୍ରୀ ପୁରୀ ଯାତ୍ରା କରି ପ୍ରଭୁ ନୃସିଂହନାଥଙ୍କ ମନ୍ଦିର ଦର୍ଶନ କରିବା ପାଇଁ ଫେରୁଥିଲେ। ଭୋର ପ୍ରାୟ 5ଟାରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଏଥିରେ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରି ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଇଏ ହେଉଛି ଦୁର୍ଘଟଣାସ୍ଥଳର ଚିତ୍ର, ଯାହା ଆପଣ ଦେଖୁଛନ୍ତି। ତୀର୍ଥଯାତ୍ରୀ ବସ୍ ଯାହାକି ଛତିଶଗଡ଼ରୁ ଆସୁଥିଲା, ପୁରୀରେ ମହାପ୍ରଭୁଙ୍କ ଦର୍ଶନ ସାରି ଏ ବସ୍ରେ 55 ଜଣ ଯାତ୍ରୀ ଫେରୁଥିଲେ। କିନ୍ତୁ ଆଜି ଭୋର ସମୟରେ ପଦ୍ମପୁରରେ ଏ ବସ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାସ୍ତା କଡ଼କୁ ପୁରା ଉଲ୍ଟି ପଡ଼ିଛି, ଯେଉଁଥିରେ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେମାନଙ୍କର ଚିକିତ୍ସା ବି କରାଯାଇଛି। କିନ୍ତୁ ବସ୍ର ସ୍ଥିତି ଦେଖି ଆପଣ ଜାଣନ୍ତୁ ଯେ ବସ୍ଟି କିଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଧିକ ସୂଚନା ପାଇଁ ପ୍ରତିନିଧି ସୋମେଶ ମହାନ୍ତି ରହିଛନ୍ତି। ସୋମେଶ, ଆଜି ଭୋର ସମୟରେ ଦୁର୍ଘଟଣା ଘଟିଛି କୁହାଯାଉଛି। କେମିତି ବସ୍ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ସମସ୍ତ ଯୋଉ ଆହତ ଯାତ୍ରୀ ରହିଛନ୍ତି ସେମାନଙ୍କର ଚିକିତ୍ସା କେମିତି ଚାଲିଛି? କେହି ଗୁରୁତର ବି ରହିଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ ପୂଜା, ଯେମିତିକି ସୂଚନା ରହିଥିଲା ଯେ ପଦ୍ମପୁର ବୁଡେନ ଥାନା ନିକଟ ଯୋଉ ପାଟନାଗଡ଼ ପଦ୍ମପୁର ରାସ୍ତା ରହିଛି, ସୁଲିଆ ଛକଠାରେ ଏକ ତୀର୍ଥଯାତ୍ରୀ ବସ୍ ଯୋଉଟା କି ଓଲଟି ପଡିଥିଲା ଏବଂ ଭାରସାମ୍ୟ ହରାଇ ଓଲଟି ପଡିଥିବା ଯାହା ସୂଚନା ରହିଛି। 15 ଜଣ ଆହତ ହୋଇଥିଲେ, ଯେଉଁମାନଙ୍କୁ ବି ପଦ୍ମପୁର ଚିକିତ୍ସାଳୟକୁ ଆଣି ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଛି। ଯେହେତୁ ରାସ୍ତା ତିଆରି ଚାଲିଛି, ପଦ୍ମପୁର ପାଟନାଗଡ଼ ଯୋଉ ରାସ୍ତା ରହିଛି, ରାସ୍ତା ତିଆରି ଚାଲିଛି। ଏମାନେ ତୀର୍ଥଯାତ୍ରୀ ବସରେ ଯାଇଥିଲେ ଛତିଶଗଡ଼ ଅଞ୍ଚଳରୁ, ଏମାନେ ପୁରୀ ଦର୍ଶନ କରିବା ପାଇଁ ଯାଇଥିଲେ। ଶ୍ରୀଜୀଉଙ୍କ ଦର୍ଶନ ପରେ ଏମାନେ ଫେରୁଥିଲେ ଏବଂ ଯାହାକି ମାନ୍ୟତା ରହିଛି ଯେ ଯେତେବେଳେ ଆମେ ଗୋଟେ ଧାମରୁ ଆସୁଛୁ ଦର୍ଶନ କରି ଫେରିଲା ପରେ ଅଞ୍ଚଳର ଯୋଉ ତୀର୍ଥସ୍ଥଳୀ ରହିଥାଏ, ସେଇ ତୀର୍ଥସ୍ଥଳୀ ମାନେ ଦର୍ଶନ କରି ଘରକୁ ଫେରିଥାନ୍ତି। ତ ସେହି ହିସାବରେ ଯାହା ସେମାନେ ସୂଚନା ଦଉଥିଲେ ଯେ ନୃସିଂହନାଥ ସେମାନେ ଯାଉଥିଲେ ଦର୍ଶନ ପାଇଁ ଏବଂ ଏହି ସମୟରେ ସକାଳୁ ସକାଳୁ ଯେହେତୁ ବର୍ଷା ଲାଗି ରହିଥିଲା ଗତ 2 ଦିନ ହେଲା ଏବଂ ପାଗ ମଧ୍ୟ ଟିକେ କୋହଳିଆ ଥିଲା, ତ ସେଇ ସମୟରେ ରାସ୍ତାରୁ ବସଟି ଭାରସାମ୍ୟ ହରାଇ ଓଲଟି ପଡିଥିଲା ଏବଂ ଯୋଉ ଡ୍ରାଇଭର ରହିଛନ୍ତି ସେ ଡରରେ ସେ ଜାଗା ଛାଡି ଚାଲି ଯାଇଥିଲେ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି, ଅଞ୍ଚଳର ଲୋକ ଯେତେବେଳେ ଦେଖିଥିଲେ ବସ୍ ଓଲଟି ପଡିଛି, ଅଞ୍ଚଳର ଲୋକ ପହଞ୍ଚିଥିଲେ ଏବଂ ଅଗ୍ନିଶମ ବାହିନୀଙ୍କୁ ମଧ୍ୟ ସୂଚନା ଦେଇଥିଲେ। ସେମାନେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିଲେ। ପାଖାପାଖି 55ରୁ 60 ଜଣ ତୀର୍ଥଯାତ୍ରୀ ଥିଲେ, ତାଙ୍କ ମଧ୍ୟରୁ ପାଖାପାଖି 15 ଜଣଙ୍କୁ ଯାହାକି ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଚିକିତ୍ସାଳୟରେ ବର୍ତ୍ତମାନ ରଖାଯାଇଛି, ପଦ୍ମପୁର ଚିକିତ୍ସାଳୟରେ।
ଧନ୍ୟବାଦ ସୋମେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।